ସାଧାରଣ ନିର୍ବାଚନ ପୂର୍ବରୁ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ପରିବହନ କମିଶନର ସଞ୍ଜୀବ ପଣ୍ଡାଙ୍କୁ ଏଡିଜି ଆଇନ ଶୃଙ୍ଖଳା ଭାବରେ ନୂଆ ନିଯୁକ୍ତି ମିଳିଛି। ସୁନୀଲ ରାୟ ହୋଇଛନ୍ତି ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ମହାନିର୍ଦ୍ଦେଶକ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଏବଂ ଗୁଇନ୍ଦା ବିଭାଗର ଡିଆଇଜି ଦାୟିତ୍ୱରେ ରହିବେ ଡିଆଇଜି ଆଶିଷ ସିଂ। ଅମିତାଭ ଠାକୁର ହୋଇଛନ୍ତି ରାଜ୍ୟ ସଶସ୍ତ୍ର ପୋଲିସର ଆଇଜି। ଦକ୍ଷିଣାଞ୍ଚଳ ଆଇଜି ହୋଇଛନ୍ତି ଯତୀନ୍ଦ୍ର କୋଏଲ। ହିମାଂଶୁ ଲାଲଙ୍କୁ ଡିଆଇଜି ଦକ୍ଷିଣ ପଶ୍ଚିମାଞ୍ଚଳ ଭାବେ ନୂଆ ନିଯୁକ୍ତି ମିଳିଛି। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କୁ ରାଉରକେଲାକୁ ବଦଳି କରାଯାଇଥିବା ବେଳେ ତାଙ୍କ ସ୍ଥାନକୁ ଆସିଛନ୍ତି ରାଉରକେଲା ଏସ୍ପି ଉମାଶଙ୍କର ଦାସ। ସେପଟେ ଗଜପତି ଏସ୍ପି ହୋଇଛନ୍ତି ସାରା ଶର୍ମା। ରାୟଗଡ଼ା ଏସ୍ପି ପିଆର୍ ରାହୁଲ ହୋଇଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି। ତାଙ୍କ ସ୍ଥାନକୁ ଯାଇଛନ୍ତି ସର୍ବଣା ବିବେକ। ସେହିପରି ଦେବଗଡ଼ ଏସ୍ପି ହୋଇଛନ୍ତି ରାହୁଲ ଜୈନ। ଢେଙ୍କାନାଳ ଏସ୍ପି ହୋଇଛନ୍ତି ଅନୁପମା ଜେମ୍ସ। ନବରଙ୍ଗପୁର ଏସ୍ପି ହୋଇଛନ୍ତି କୁଲସ୍କର ନିତିନ। ମହେନ୍ଦ୍ର ପ୍ରତାପ ହୋଇଛନ୍ତି ଏଡିଜି ଜେଲ।